ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ନିଯୁକ୍ତି। ସମସ୍ତେ ନିଜ ଅଞ୍ଚଳରେ ଆପ୍ଲାଏ କରିପାରିବେ ଏବଂ ନିଜର ପଞ୍ଚାୟତରେ ହିଁ ନିଯୁକ୍ତି ରହିବ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିଥାଏ। ଏବଂ ଏବେ ପ୍ରାୟ 30ଟା ଜିଲ୍ଲାରୁ ଆମର 20ଟି ଜିଲ୍ଲାରେ ଆପ୍ଲିକେସନ୍ ଚାଲିଛି। ତ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଆପ୍ଲାଏ ଚାଲିଛି, ତା ସହିତ ଲାଷ୍ଟ ଡେଟ୍ କ'ଣ ରହୁଛି, ସବୁକିଛି ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ରହିଲା, ଏଇ ନିଯୁକ୍ତି ରହିବ ମହିଳା ଏବଂ ଶିଶୁ ବିକାଶ ବିଭାଗରେ, ମାନେ ଓଡ଼ିଶାର ଆମର ପ୍ରତ୍ୟେକଟି ଜିଲ୍ଲାରେ ଯେତିକି ବି ଗ୍ରାମ ପଞ୍ଚାୟତକୁ ନେଇକି ଯାହା ବି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଯାଇଛି, ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ରହିବ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଥାଏ କ୍ୱାଲିଫିକେସନ୍ କେବଳ +2 ପାସ୍ ଦରକାର। ଯେଉଁମାନେ କେବଳ +2 ପାସ୍ କରିଛନ୍ତି, ପ୍ଲସ୍ ଟୁରେ କେତେ ବି ପରସେଣ୍ଟ ମାର୍କ ରହିଥାଉ, ଏଲିଜିବଲ୍ ରହୁଛି ଆପ୍ଲାଏ କରିବା ପାଇଁ। ଏବଂ ଯଦି ତାଠାରୁ ହାୟର କ୍ୱାଲିଫିକେସନ୍ ରହିଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। କିନ୍ତୁ ନିଜ ଅଞ୍ଚଳରେ, ନିଜ ଗ୍ରାମ ପଞ୍ଚାୟତରେ ହିଁ ଆପ୍ଲାଏ କରିପାରିବ। ସାଇଡ଼ରେ ନୋଟିସ୍ ବି ଦେଖିପାରୁଥିବ। ଏ ନୋଟିସ୍ରେ ପାଖାପାଖି 120ଟି ଗ୍ରାମ ପଞ୍ଚାୟତକୁ ନେଇକି ଆମର 24ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଭେକେନ୍ସି ରିଲିଜ୍ ହେଇଛି। ରାୟଗଡ଼ା ଜିଲ୍ଲାର ନୋଟିସ୍ ଠିକ୍ ସେମିତି 20ଟି ଜିଲ୍ଲାରେ ଏବେ ଆପ୍ଲିକେସନ୍ ଚାଲିଛି। ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି ରହିଛି। ଜାନୁଆରୀ 14, 15 ଏମିତି କରିକି ପ୍ରତ୍ୟେକଟି ଜିଲ୍ଲାରେ ଆମର ଅଲଗା ଅଲଗା ଡେଟ୍। କେଉଁ ଜିଲ୍ଲାରେ ଜାନୁଆରୀ 6 ପର୍ଯ୍ୟନ୍ତ ରହିଛି, କେଉଁ ଜିଲ୍ଲାରେ ଜାନୁଆରୀ 10 ପର୍ଯ୍ୟନ୍ତ ରହିଛି। ତ ଏ ବିଶେଷରେ ଆମର ଆପ୍ଲିକେସନ୍ ଚାଲିଛି ଏବଂ ନିଜ ପଞ୍ଚାୟତରେ ହିଁ ଆପଣମାନଙ୍କୁ ଚାକିରି ମିଳିବ। କୌଣସି ପ୍ରକାରର ପରୀକ୍ଷା ନାହିଁ, କେବଳ ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହିବ। ଏବଂ ତାପରେ ଯେଉଁମାନେ ବି ଆପ୍ଲାଏ କରିବେ, ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ, ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରିଥିବେ। ନେକ୍ସଟ ତାପରେ ସିଲେକ୍ସନ୍ ରହିବ। ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇସାରିଛି। ସବୁ ଜିଲ୍ଲାର ଅନଲାଇନ୍ ମୋଡ଼ରେ ଏବେ ଆପ୍ଲିକେସନ୍ ଚାଲିଛି। ବୟସ ସୀମା 18ରୁ 35 ବର୍ଷ। ଜାନୁଆରୀ 1, 2025 ସୁଦ୍ଧା, ଜାନୁଆରୀ 1, 2025 ସୁଦ୍ଧା ଯେଉଁମାନଙ୍କର ବି ବୟସ 18ରୁ 35 ବର୍ଷ ରହିଛି, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ, ସେମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 20ଟି ଜିଲ୍ଲାରେ ଆପ୍ଲିକେସନ୍ ଚାଲିଛି ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପୋଷ୍ଟ ପାଇଁ। କେଉଁ ସବୁ ଜିଲ୍ଲାରେ ଆପ୍ଲାଏ ଚାଲିଛି, ଚେକ୍ କରିନେବା। ଏଇଠି ରହିଲା 30ଟା ଯାକ ଜିଲ୍ଲା। ଏ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସିଧାସଳଖ ଆସିକି ଆପଣଙ୍କର ଯେଉଁ ବି ଜିଲ୍ଲା ରହିଛି, ସେ ଜିଲ୍ଲାକୁ ଚେକ୍ କରିପାରିବେ। ତ କେଉଁ ସବୁ ଜିଲ୍ଲାରେ ଏବେ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଚାଲିଛି? ଅନୁଗୁଳ। ଅନୁଗୁଳରେ ଏବେ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଚାଲିଛି। ଲାଷ୍ଟ ଡେଟ୍ ରହୁଛି ଜାନୁଆରୀ 2। ନେକ୍ସଟ ତାପରେ ଆସିଲା ବାଲେଶ୍ୱର। ବାଲେଶ୍ୱରରେ ଲାଷ୍ଟ ଡେଟ୍ ରହିଛି 9 ଜାନୁଆରୀ 2026। ବରଗଡ଼ ଜିଲ୍ଲାରେ ମଧ୍ୟ ଆପ୍ଲିକେସନ୍ ଚାଲିଛି। 7 ଜାନୁଆରୀ ହେଉଛି ଲାଷ୍ଟ ଡେଟ୍। ନେକ୍ସଟ ତାପରେ ଭଦ୍ରକ ଜିଲ୍ଲାରେ ମଧ୍ୟ ଆପ୍ଲିକେସନ୍ ଚାଲିଛି। ଭଦ୍ରକ ପାଇଁ ଲାଷ୍ଟ ଡେଟ୍ ହେଉଛି 8 ଜାନୁଆରୀ। ତାପରେ ଆସିଲା ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆପ୍ଲିକେସନ୍ ଚାଲିଛି। 5 ଜାନୁଆରୀ ରହିଛି ଲାଷ୍ଟ ଡେଟ୍। ବଲାଙ୍ଗୀର ପରେ ବୌଦ୍ଧ ଜିଲ୍ଲା। ବୌଦ୍ଧରେ ମଧ୍ୟ ଆପ୍ଲିକେସନ୍ ଚାଲିଛି। 7 ଜାନୁଆରୀ ହେଉଛି ଲାଷ୍ଟ ଡେଟ୍। କଟକରେ ଏବେ ଆପ୍ଲିକେସନ୍ କିଛି ବି ଆସିନି। କଟକରେ କୌଣସି ପ୍ରକାର ଭେକେନ୍ସି ନାହିଁ। ଦେଓଗଡ଼ରେ ମଧ୍ୟ କୌଣସି ପ୍ରକାର ଭେକେନ୍ସି ନାହିଁ। ନେକ୍ସଟ ଆସିଲା ଢେଙ୍କାନାଳ। ଢେଙ୍କାନାଳରେ ଲାଷ୍ଟ ଡେଟ୍ ହେଉଛି 1 ଜାନୁଆରୀ 2026। ଗଜପତିରେ କୌଣସି ପ୍ରକାରର ଭେକେନ୍ସି ନାହିଁ। ଗଞ୍ଜାମ ଜିଲ୍ଲାର ଲାଷ୍ଟ ଡେଟ୍ ହେଉଛି 30 ଡିସେମ୍ବର 2025। ନେକ୍ସଟ ଆସିଲା ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 10 ଜାନୁଆରୀ 2026। ତାପରେ ଆସିଲା ଯାଜପୁର। ଯାଜପୁର ଜିଲ୍ଲାରେ ମଧ୍ୟ କୌଣସି ପ୍ରକାରର ଭେକେନ୍ସି ନାହିଁ। ନେକ୍ସଟ ତାପରେ ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲା ପାଇଁ ଆପ୍ଲାଏ କରିବା ପାଇଁ ଯେଉଁମାନେ ବି ଚାହୁଁଛନ୍ତି, 7 ଜାନୁଆରୀ ହେଉଛି ଲାଷ୍ଟ ଡେଟ୍। ଝାରସୁଗୁଡ଼ା ପରେ କଳାହାଣ୍ଡିରେ ଭେକେନ୍ସି ନାହିଁ। କନ୍ଧମାଳରେ ମଧ୍ୟ ଭେକେନ୍ସି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଭେକେନ୍ସି ନାହିଁ। ନେକ୍ସଟ ତାପରେ କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 6 ଜାନୁଆରୀ 2026। ଖୋର୍ଦ୍ଧାରେ ମଧ୍ୟ ଅଛି ଭେକେନ୍ସି। 12 ଜାନୁଆରୀ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଯେଉଁମାନେ ବି ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି, 12 ଜାନୁଆରୀ 2026 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ କୋରାପୁଟ। କୋରାପୁଟରେ ମଧ୍ୟ ଭେକେନ୍ସି ରହିଛି। 7 ଜାନୁଆରୀ 2026 ହେଉଛି ଲାଷ୍ଟ ଡେଟ୍। ମାଲକାନଗିରି କୌଣସି ପ୍ରକାର ଭେକେନ୍ସି ନାହିଁ। ମୟୂରଭଞ୍ଜ 6 ଜାନୁଆରୀ 2026। ନେକ୍ସଟ ତାପରେ ନବରଙ୍ଗପୁର। ନବରଙ୍ଗପୁର ପାଇଁ ରହିଛି 1 ଜାନୁଆରୀ 2026। ନୟାଗଡ଼ 1 ଜାନୁଆରୀ 2026। ନୂଆପଡ଼ାରେ କୌଣସି ପ୍ରକାର ଭେକେନ୍ସି ନାହିଁ। ପୁରୀରେ କୌଣସି ପ୍ରକାର ଭେକେନ୍ସି ନାହିଁ। ରାୟଗଡ଼ା ଜିଲ୍ଲାରେ ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି ରହିଛି, ବହୁତ ଅଧିକା ଭେକେନ୍ସି ରହିଛି। 14 ଜାନୁଆରୀ 2026 ପର୍ଯ୍ୟନ୍ତ ରହୁଛି ଆପ୍ଲାଏ ଡେଟ୍। ରାୟଗଡ଼ା ଜିଲ୍ଲାରେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। 124ଟି ଅଙ୍ଗନବାଡ଼ି ପାଇଁ ରହିଛି ଏବଂ 14 ଜାନୁଆରୀ ପର୍ଯ୍ୟନ୍ତ ଡେଟ୍ ରହିଛି। ସମ୍ବଲପୁର ଜିଲ୍ଲାରେ 7 ଜାନୁଆରୀ 2026 ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ସୋନପୁରରେ 13 ଜାନୁଆରୀ 2026। ଏବଂ ତାପରେ ଆସିଲା ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ରହିଛି 6 ଜାନୁଆରୀ 2026 ପର୍ଯ୍ୟନ୍ତ। ତ ଟୋଟାଲରେ 30ଟା ଜିଲ୍ଲାରୁ 20ଟା ଜିଲ୍ଲା ପାଇଁ ଏବେ ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ଚାଲିଛି। ଲାଷ୍ଟ ଡେଟ୍ ଜାଣିପାରିଲେ। ଏବଂ 10ଟି ଜିଲ୍ଲାରେ ଏବେ କୌଣସି ପ୍ରକାର ଭେକେନ୍ସି ନାହିଁ। ସେସବୁ ହେଉଛି କଟକ, ଦେଓଗଡ଼, ଗଜପତି, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ପୁରୀ, ନୂଆପଡ଼ା।
ବା ସେଇ 10ଟି ଜିଲ୍ଲାରେ ହିଁ ଏବେ କୌଣସି ପ୍ରକାରର ଆପ୍ଲିକେସନ୍ ଚାଲେନି। କେମିତି କ'ଣ ଚେକ୍ କରିବେ? ଯେମିତିକି ଏଇଠି ମୁଁ ଆସିଲି, ଫାର୍ଷ୍ଟ ଏଇଠି ମୁଁ କୌଣସି ବି ଜିଲ୍ଲାକୁ ସିଲେକ୍ଟ କରିବି, ଯେଉଁ ସବୁ ଜିଲ୍ଲାରେ ଭ୍ୟାକେନ୍ସି ଅଛି। ମୁଁ କହିଲି, ଯେହେତୁ ଆମେ ରାୟଗଡ଼ା ଜିଲ୍ଲାରେ ସବୁଠାରୁ ଅଧିକ ଭ୍ୟାକେନ୍ସି ରହିଛି, ତ ମୁଁ ଏଇଠି ରାୟଗଡ଼ା ଜିଲ୍ଲାକୁ ସିଲେକ୍ଟ କରିନେଉଛି। ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଚେକ୍ କରିପାରିବେ। ହେଲ୍ପରର ଅଧିକା ଭ୍ୟାକେନ୍ସି ରହିଛି। ସର୍ଚ୍ଚ ବଟନ୍ ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିବା ପରେ ଏଇଠି ଦେଖିପାରୁଥିବ, ରାୟଗଡ଼ା ଜିଲ୍ଲା ରହିଲା ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ନାଁ ରହିଲା, ପଞ୍ଚାୟତର ନାଁ ରହିଲା, ମୁନିଗୁଡ଼ାରୁ ରହିଛି ନିଯୁକ୍ତି, ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଏବଂ ଏଇଟା ରହିଲା ଅଞ୍ଚଳର ନାମ। ଆପଣ ଯଦି ଏଇ ଏରିଆ ଭିତରେ ଅଛନ୍ତି, ତାହେଲେ ଏ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 31 ଡିସେମ୍ବର 2025ରୁ। 31 ଡିସେମ୍ବରରୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 14 ଜାନୁଆରୀ 2026। 14 ଜାନୁଆରୀ 2026 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଡକ୍ୟୁମେଣ୍ଟ କେମିତି ଡାଉନଲୋଡ଼୍ କରିବେ? ଏଇଠି ରହିଛି ଡକ୍ୟୁମେଣ୍ଟ, ଆକୁ ସିଲେକ୍ଟ କରିବେ, ଡକ୍ୟୁମେଣ୍ଟକୁ ଡାଉନଲୋଡ଼୍ କରିପାରିବେ ଏବଂ ଏଇଠି ରହିଛି ଆପ୍ଲାଏ, ଆପ୍ଲାଏକୁ ସିଲେକ୍ଟ କରିକି ଆପ୍ଲାଏ କରିପାରିବେ। କେମିତି କ'ଣ କରିବେ ସେଇଟା ମୁଁ ଡିଟେଲରେ କହିଦେବି। ତ କେବଳ ଗୋଟିଏ ନୁହଁ, ବହୁତ ସାରା ଏଇଠି ଭେକେନ୍ସି ରହିଛି। ଏମିତି ଚେକ୍ କରି କରି ତଳକୁ ତଳକୁ ଯିବ। ଏଇଠି ଲାଷ୍ଟ ଡେଟ୍ ଯେଉଁ ପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ଚେକ୍ କରିପାରିବ। 10ଟା ଏଣ୍ଟ୍ରି ରହିଛି, ଆକୁ ଚାହିଁଲେ ତୁମେମାନେ ବଢ଼େଇକି 25ଟା ଏଣ୍ଟ୍ରି କରିପାରିବ। 25ଟା ଏଣ୍ଟ୍ରିର ଡିଟେଲ୍ ଏଠି ସାମ୍ନାରେ ଆସିଯିବ। ତ ଏଇଠି ମୁଁ 25ଟା ଏଣ୍ଟ୍ରି ଚେକ୍ କରିନେଉଛି। ଦେଖିପାରୁଥିବ, 2 ଜାନୁଆରୀ 2026 ରହିଛି 25 ନମ୍ବର ପୋଷ୍ଟ ପାଇଁ। ବାକି 24ଟା ପୋଷ୍ଟ ଯେଉଁ ରହିଛି ସେଥିପାଇଁ 14 ଜାନୁଆରୀ ପର୍ଯ୍ୟନ୍ତ ଡେଟ୍ ରହିଛି। ଆହୁରି ମଧ୍ୟ ଭ୍ୟାକେନ୍ସି ରହିଥିବ, ଆକୁ ବଢ଼େଇକି ମଧ୍ୟ 50 ଏଣ୍ଟ୍ରି କରିକି ବି ଚେକ୍ କରିପାରିବ, ଯେଉଁ ବି ଜିଲ୍ଲାରେ ଭ୍ୟାକେନ୍ସି ରହିଛି ତାକୁ ଦେଖିକି। 15 ଡିସେମ୍ବର ପର୍ଯ୍ୟନ୍ତ ରହିଥିଲା, ତ ଏଇଠି ଚେକ୍ କରିକି ନେବ ଯେଉଁଟା ବି ଜାନୁଆରୀ ପର୍ଯ୍ୟନ୍ତ ରହିଛି। ଯେମିତିକି କେବଳ 25ଟା ଭ୍ୟାକେନ୍ସି ହିଁ ଏଇଠି ଏବେ ରହିଛି ରାୟଗଡ଼ା ଜିଲ୍ଲା ପାଇଁ ଅଙ୍ଗନବାଡ଼ି ହେଲ୍ପର ପାଇଁ। ଠିକ୍ ସେମିତି ୱାର୍କର ପାଇଁ ଚେକ୍ କରିପାରିବ। ୱାର୍କର ପୋଷ୍ଟକୁ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିବା ପରେ ଏଇଠି 30 ଡିସେମ୍ବର ପର୍ଯ୍ୟନ୍ତ ଡେଟ୍ ରହିଛି, ମାନେ କେବଳ 30 ଡିସେମ୍ବର ପର୍ଯ୍ୟନ୍ତ ହିଁ ଆପ୍ଲାଏ କରିପାରିବ, ତାପରେ ଡେଟ୍ ନାହିଁ। ତ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା, ଠିକ୍ ସେମିତି ଅନ୍ୟ କୌଣସି ବି ଜିଲ୍ଲାକୁ ସିଲେକ୍ଟ କର। ଯେମିତିକି ଅନୁଗୁଳ ଜିଲ୍ଲା ମୁଁ ନେଲି, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବି। ଅନୁଗୁଳ ଜିଲ୍ଲାରେ ଯାହା ବି ଭ୍ୟାକେନ୍ସି ରହିଛି ଏଇଟା ତୁମମାନଙ୍କ ସାମ୍ନାକୁ ଆସିଯିବ। ଯେମିତିକି 19 ଡିସେମ୍ବରରୁ ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 2 ଜାନୁଆରୀ 2026। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ଅନୁଗୁଳ ଜିଲ୍ଲାରେ ଏବେ ଆପ୍ଲିକେସନ୍ ଚାଲିଛି। ଠିକ୍ ସେମିତି ଏଇଠୁ କୌଣସି ବି ଜିଲ୍ଲାକୁ ତୁମେ ଚେକ୍ କର। ଯେମିତିକି ଯଦି ଜଗତସିଂହପୁର ଜିଲ୍ଲାକୁ ମୁଁ ଚେକ୍ କରିବି, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବି, ଜଗତସିଂହପୁର ଜିଲ୍ଲାର ଭ୍ୟାକେନ୍ସି ଡିଟେଲ୍ ଶୋ କରିବ। 10 ଜାନୁଆରୀ 2026 ପର୍ଯ୍ୟନ୍ତ ଡେଟ୍ ରହିଛି ଏବଂ ଏ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 6 ଜାନୁଆରୀ 2026 ରହିଛି। ତ ଏ ପ୍ରୋସେସ୍ରେ ନିଜ ନିଜ ଜିଲ୍ଲା ପାଇଁ ଚେକ୍ କର, କୌଣସି ବି ଜିଲ୍ଲାରେ ଭ୍ୟାକେନ୍ସି ରହିଛି ସେଇ ଡିଟେଲ୍ ବି ମୁଁ କହିଦେଲି। ଏବଂ ସବୁ ଜିଲ୍ଲାର ଆପଣ ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଚେକ୍ କରୁଛନ୍ତି, ସେଠୁ ଡକ୍ୟୁମେଣ୍ଟକୁ ଡାଉନଲୋଡ଼୍ କରିନେବେ। ଯେମିତିକି ମୁଁ ରାୟଗଡ଼ା ଜିଲ୍ଲାର ଡକ୍ୟୁମେଣ୍ଟକୁ ଡାଉନଲୋଡ଼୍ କରିନେଇଛି। ଜିଲ୍ଲା ରାୟଗଡ଼ା, ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ବିଭାଗ, 24 ଡିସେମ୍ବରରେ ଡକ୍ୟୁମେଣ୍ଟକୁ ରିଲିଜ୍ କରାଯାଇଛି। ଫାର୍ଷ୍ଟ ତ ଏଇଠି ଅନଲାଇନ୍ ଆପ୍ଲିକେସନ୍ ଡିଟେଲ୍ ବିଷୟରେ ରହିବ। ଯେମିତିକି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଏଇଠି ଫାର୍ଷ୍ଟ ଆସିଲା ଏଲିଜିବିଲିଟିରେ ଏଜ୍ ଲିମିଟ୍ 18ରୁ 35 ବର୍ଷ, 1 ଜାନୁଆରୀ 2025 ସୁଦ୍ଧା +2 ପାସ୍ କ୍ୱାଲିଫିକେସନ୍ ଦରକାର। ଏବଂ ଅନଲାଇନ୍ ମୋଡ଼୍ରେ ଯାହା ବି ଡକ୍ୟୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ ଆପ୍ଲାଏ କରିବା ପାଇଁ, ଯେମିତିକି ଜାତିଗତ ପ୍ରମାଣପତ୍ର, ଆଧାର କାର୍ଡ଼, ନିଜର ଯାହା ବି ଆପଣ ପଢ଼ିଛନ୍ତି ସେସବୁ ସାର୍ଟିଫିକେଟ୍, ମାର୍କସିଟ୍, ନିଜର ଫଟୋ ଏବଂ ତା ସହିତ ଆପଣମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଅଟନ୍ତି ବା ସେଇ ସବୁ ଡକ୍ୟୁମେଣ୍ଟ ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିବା ପରେ ଗୋଟେ ଡେଟ୍ ଆପଣମାନଙ୍କୁ ଦିଆଯାଇଥିବ ଆପ୍ଲିକେସନ୍ ଫର୍ମରେ ହିଁ। ଆପଣ ସେଇ ଡେଟ୍ରେ ଯାଇକି ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। ଯେମିତିକି ରାୟଗଡ଼ା ଜିଲ୍ଲା ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 14 ଜାନୁଆରୀ 2026 ଏବଂ 15 ଜାନୁଆରୀ 2026 ଦିନ 10ଟା 30ରୁ ଯାଇକି ଆପଣମାନେ ଅନଲାଇନ୍ ମୋଡ଼୍ରେ ଯାହା ବି ଡକ୍ୟୁମେଣ୍ଟ ଅପଲୋଡ଼ କରିଥିବେ, ସେସବୁ ଡକ୍ୟୁମେଣ୍ଟକୁ ନେଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଇପାରିବେ। ଠିକ୍ ସେମିତି ସବୁ ଜିଲ୍ଲା ପାଇଁ ଗୋଟେ ଡକ୍ୟୁମେଣ୍ଟ ଭେରିଫିକେସନ୍ର ଡେଟ୍ ଏମିତି ଅଫିସିଆଲ୍ ନୋଟିସ୍ରେ ଦିଆଯାଇଥିବ, ସେଦିନ ଯାଇକି ଆପଣମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇପାରିବେ। ନେକ୍ସଟ ତାପରେ ଯେଉଁମାନେ ବି ଜଏନ୍ ହେଉଛନ୍ତି ହେଲ୍ପର କିମ୍ବା ୱାର୍କର ହିସାବରେ, ସେମାନଙ୍କୁ ଯଦି ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ କିଛି ବି ଭୁଲ କରିବା କାରଣରୁ ବାହାର କରିଦିଆଯାଉ ନାହିଁ କିମ୍ବା ନିଜେ ନ ଛାଡ଼ୁଛନ୍ତି, ତାହେଲେ 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରିପାରିବେ ଯଦି ଥରେ ଜଏନ୍ ହେଉଛନ୍ତି। ତ ଇଏ ରହିଥିଲା ପୁରା ଡିଟେଲ୍। କେମିତି ଆପ୍ଲାଏ କରିପାରିବେ? ଗୁଗଲରେ ଆସିକି ସର୍ଚ୍ଚ କରିବେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ, ଅଫିସିଆଲ ୱେବସାଇଟ୍ ଆସିଯିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଯିବେ। ଏଇଠି ଫାର୍ଷ୍ଟ ଲେଖାଯାଇଛି, ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ପବ୍ଲିକ୍ ସାଇନ୍ ଅପ୍ ଲେଖାଯାଇଛି, ପବ୍ଲିକ୍ ସାଇନ୍ ଅପ୍କୁ ସିଲେକ୍ଟ କରିବେ ଏବଂ ଏଇଠି ପବ୍ଲିକ୍ ୟୁଜର୍ ରେଜିଷ୍ଟ୍ରେସନ୍ କରିବେ। ନିଜର ନାଁ ଦେବେ, ୟୁଜର୍ ID ଦେବେ, ପାସୱାର୍ଡ଼, ମାନେ ନିଜେ ଗୋଟେ ୟୁଜର୍ ID ରଖିବେ, ପାସୱାର୍ଡ଼ ରଖିବେ, ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକି ସବମିଟ୍ କରିଦେବେ। ସବମିଟ୍ କରିବା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ବ୍ୟାକ୍ କରିକି ଆସିବେ। ଏଇଠି ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖାଯାଇଛି, ଡିପାର୍ଟମେଣ୍ଟ ଲଗ୍ଇନ୍କୁ ସିଲେକ୍ଟ କରିବେ। ଏଇଠି ନିଜର ଯାହା ବି ଆପଣ ୟୁଜର ନେମ୍ ଏବଂ ପାସୱାର୍ଡ଼ ସେଟ୍ କଲେ, ସେ ୟୁଜର ନେମ୍ ପାସୱାର୍ଡ଼ ଦେବେ, କ୍ୟାପଚା କୋଡ଼୍ ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏବଂ ନିଜ ଜିଲ୍ଲା ପାଇଁ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ତଳେ "View engagement ads for Anganwadi worker helper" ଲେଖାଯାଇଛି, ଆକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ନିଜର। ସେମ୍ ପ୍ରୋସେସ୍ ଏବେ ଯେମିତି ଆମେ ଚେକ୍ କଲେ। ଏବେ ଏଇଠି ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ସିଲେକ୍ଟ କରିବେ, ସର୍ଚ୍ଚ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଆପଣ ଯେଉଁ ବି ଜିଲ୍ଲା ପାଇଁ ଏଠି ଚେକ୍ କରୁଛନ୍ତି, ତା'ର ଡିଟେଲ୍ ଆସିଯିବ। ତ ସେମ୍ ପ୍ରୋସେସ୍ରେ ଯେଉଁ ବି ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ସେ ଆପଣମାନଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ ଚେକ୍ କରନ୍ତୁ, ଡକୁମେଣ୍ଟ ଡାଉନଲୋଡ଼୍ କରନ୍ତୁ, ସବୁ ଡିଟେଲ୍ ମିଳିଯିବ। ନିଜ ଗାଁରେ, ନିଜ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ହେଲ୍ପର କିମ୍ବା ୱାର୍କର ପୋଷ୍ଟ ପାଇଁ ନିଯୁକ୍ତି ଯାହା ବି ଡିଟେଲ୍ ରହିଥିଲା, ଆମେ ଡିଟେଲରେ ଡିସ୍କସ୍ କରିନେଲେ। ଭିଡ଼ିଓକୁ ନିହାତି ସେୟାର କରିବ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ଏବଂ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ସେମ୍ ପ୍ରୋସେସ୍ରେ ରେଜିଷ୍ଟ୍ରେସନ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନେକ୍ସଟ ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ଯେତେବେଳେ ବି ଅପଡେଟ୍ ଆସିବ, ସେ ବିଷୟରେ ମଧ୍ୟ ମୁଁ ଜଣାଇଦେବି। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।